ଆମେ ଏବେ ଯେଉଁ ଏନ୍ଆଇଟି ପରିସର ଭିତରେ ଯେଉଁ ପ୍ରଫେସରଙ୍କ କ୍ୱାର୍ଟର ଅଛି, ଆମେ ତା ଭିତରେ ରହିଛୁ ଏବଂ ଗଣେଶ ଆମର ଯେଉଁ କ୍ୟାମେରା ପର୍ସନ ଆପଣ ଦେଖେଇବେ, ଏ ହେଉଛି ଯେଉଁ ଫାର୍ଷ୍ଟ ଫ୍ଲୋରରେ ହିଁ ଯେଉଁ ଦମ୍ପତି ଅଛନ୍ତି ତାଙ୍କର କ୍ୱାର୍ଟର ରହିଛି। କ୍ୱାର୍ଟର ନମ୍ବର ହେଉଛି FRA 102। ଏବଂ ଯେତେବେଳେ ପୋଲିସ ପହଞ୍ଚିଲା, ଭିତର ପଟୁ କବାଟଟି ବନ୍ଦ ଥିଲା ଏବଂ ପୋଲିସ ଆସିବା ପରେ ବାହାର ପଟୁ କବାଟରେ ତାଲା ମାରି ଦିଆଯାଇଛି ଏବଂ ଏବେ ମାଜିଷ୍ଟ୍ରେଟ୍ ମଧ୍ୟ ଆସି ଉପସ୍ଥିତ, ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ୍ ମଧ୍ୟ ଆସି ପହଞ୍ଚିବେ। ତେବେ ଏନ୍ଆଇଟିର ଯେଉଁ ପ୍ରଫେସର ଅଛନ୍ତି, ରେଜିଷ୍ଟ୍ରାର ସମସ୍ତେ ଆସି ଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଭଳିଆ ଘଟଣା ଗୋଟେ ନିଶ୍ଚିତ ରୂପରେ କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ପାଖ ଆଖରେ ଯେଉଁମାନେ ପ୍ରଫେସର ଥିଲେ ବା ଯେଉଁମାନେ ଲୋକ ଥିଲେ ସେମାନେ।
ପୋଲିସକୁ ଖବର କିଏ ଦେଇଥିଲେ ପବନ?
ଦେଖନ୍ତୁ, ପୋଲିସକୁ ଖବର ଏନ୍ଆଇଟିରୁ ଯେହେତୁ 2 ଦିନ ହେଲା ତାଙ୍କରି ଗେଟ୍ ଯେଉଁ କବାଟ ଥିଲା, କବାଟଟି ବନ୍ଦ ଥିଲା 2 ଦିନ ହେଲା। ତେଣୁକରି 2 ଦିନ ହେଲା ଯେହେତୁ ବନ୍ଦ ଥିଲା, ତାପରେ ହିଁ ଲୋକେ ଅନୁମାନ କରିଥିଲେ କ'ଣ ହେଇଛି, କ'ଣ ପାଇଁ ଏଭଳିଆ 2 ଦିନ ହେଲା ବନ୍ଦ ପଡ଼ିଥିଲା। ତେଣୁକରି ତାଙ୍କୁ ପୋଲିସ ଏଇ ଭିତରେ ଯେଉଁ ଅଛନ୍ତି ସିକ୍ୟୁରିଟି ଚିଫ୍ ଯିଏ ଅଛନ୍ତି, ସେ ମଧ୍ୟ ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ଆସିବା ପରେ ଏଠି ଘଟଣାସ୍ଥଳରେ ସିଟି ଡିଏସ୍ପି ଭୁକ୍ତା ବାବୁ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ପ୍ରାଥମିକ ତଦନ୍ତ ମଧ୍ୟ କରିଛନ୍ତି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ରହିଛି ପରିସ୍ଥିତି, କେଉଁ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଛି ଏବଂ ପୋଲିସ କ'ଣ ପ୍ରାଥମିକ ତଦନ୍ତ କରିଛି, କ'ଣ ପାଉଛି, ତାର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ? କ'ଣ ଖବର ମିଳିଲା? ଆପଣ କେତେବେଳେ ଖବର ପାଇଲେ ଆଉ କିଏ ଖବର ଦେଇଥିଲା?
ଠିକ୍। ହ୍ୟାଲୋ ସାର୍, ହଁ ସାର୍, ନମସ୍କାର।
ସାର୍, କିଏ ଖବର ଦେଇଥିଲା ପ୍ରଥମେ ଏଇ ଘଟଣା ବିଷୟରେ?
ଏଇଟା ଆମର ଏଇଠି ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ସୁମନ ଦତ୍ତ ସାର୍, ରେଜିଷ୍ଟ୍ରାରଙ୍କ ସହିତ ମିଶିକିରି ଏମାନେ ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଆଜି ଆସି ଏବେ ସକାଳେ ପହଞ୍ଚିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ଏବେ ବର୍ତ୍ତମାନ ଆମର କାମ ଆରମ୍ଭ ହେବ।
ଆଜ୍ଞା, କ'ଣ ଲାଗୁଛି, ପ୍ରାଥମିକ ତଦନ୍ତ କ'ଣ ପାଇଲେ, ପ୍ରାଥମିକ ସୂଚନା କ'ଣ ପାଉଛନ୍ତି ତାଙ୍କୁ ଦେଖିଲା ପରେ?
ଟିକେ ଏବେ ପ୍ରିମେଚ୍ୟୁର ହେବ କହିବାଟା। କହିଲା ପରେ ଆମେ ଆଉ ଟିକେ ମିନିଟ୍ ଫୁଲି ଦେଖିବୁ, ତାପରେ କହିପାରିବୁ।
ଆଜ୍ଞା, ନିଶ୍ଚିତ ରୂପରେ ସାର୍, ଏ ଘଟଣା ଘଟିଲା ପରେ କେମିତି ଖବର ପାଇଲେ ଆପଣ? ଗୋଟେ ସ୍ପର୍ଶକାତର ବିଷୟ, ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି।
ସେଇଟା ତ ଆମେ ଖବର ପାଇଲୁ, ଏସ୍ପି ସାହେବଙ୍କୁ ଯାଇଥିଲା।
ପବନ, ଟିକେ ପଚାରି ବୁଝନ୍ତୁ ପାରିପାର୍ଶ୍ୱିକ ଅବସ୍ଥା କ'ଣ ରହିଛି? ଦୁଇଟି ମୃତଦେହ ଯେଉଁଠାରୁ ଉଦ୍ଧାର କରାଯାଇଛି, ତାଙ୍କ ଘରୁ କୌଣସି ପ୍ରକାର ମାରଣାସ୍ତ୍ର କିଛି ଆଘାତ ପ୍ରାପ୍ତ ହୋଇଛି କି? ପାରିପାର୍ଶ୍ୱିକ ଅବସ୍ଥା କ'ଣ ରହିଛି?
ସାର୍, କିଛି ମିଳିଛି ଘର ଭିତରୁ? କିଛି ପାରିପାର୍ଶ୍ୱିକ ଅବସ୍ଥା ଯେଉଁ ଦେଖିଛନ୍ତି ଆପଣ, ପୋଲିସ ଟିମ୍, କ'ଣ ଭିତରୁ କିଛି ମାରଣାସ୍ତ୍ର ହଉ କି ଫାଶୀ ଲଗେଇ ହଉ, କେଉଁ କିଛି ମିଳିଛି ଏମିତି?
ନା, ଏବେ ତ ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, ଇନିସିଆଲ ଷ୍ଟେଜରେ ଅଛି, ଏବେ କିଛି କହିହେବନି। ପୁରା ଇନକ୍ୱାରି ହେଲା ପରେ ଡିଟେଲ ଜଣାପଡ଼ିବ।